ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ।
ଆମେ ରହୁଛୁ ଏଇ ହୋଟେଲରେ। ଆଉ ଏଇଟା ହେଉଛି ସେଇ ରୋଡ଼, ରିଙ୍ଗ ରୋଡ଼ଟା। ରାତି ସାରା ଏଥିରେ ବର୍ଷୁଛି, ରାତି ସାରା। दिमाग का दही हो रहा है। ଏଇଟା ହେଉଛି ବିଚ୍। ଆମେ ଫାଇନାଲି ଅଟୋରୁ ଓହ୍ଲେଇଲୁ ଆଉ ଏବେ ଆରକେ ବିଚ୍କୁ ଯିବୁ ମର୍ଣ୍ଣିଂ ଭ୍ୟୁ ଏନ୍ଜୟ କରିବା ପାଇଁ। ଆଉ ସେଇଠି ମୋ ସାଙ୍ଗମାନେ ୱେଟ୍ କରିଛନ୍ତି। ସେଇଠି ତାଙ୍କ ସହିତ ଏବେ ଟିକେ ବ୍ରେକଫାଷ୍ଟ କରିବୁ, ଦେନ୍ ଆସିକି ବିଚ୍ରେ ଏନ୍ଜୟ କରିବୁ। ହଁ, ସେଇଠି ପହଞ୍ଚିଲି, ଟିକେ ନଡ଼ିଆ ଗୋଟେ ନା ପଇଡ଼ ଗୋଟେ ପିଇଲୁ। ହଁ, ବ୍ରେକଫାଷ୍ଟ କରିବା ପାଇଁ। ଆଉ ଏଠି ସାଙ୍ଗମାନେ ଠିଆ ହେଇଛନ୍ତି, ସମସ୍ତେ ବ୍ରେକଫାଷ୍ଟ କରିବେ। ଫାଇନାଲି ପହଞ୍ଚିଗଲୁ ଆରକେ ବିଚ୍। ଭ୍ୟୁଟା ହେଉଛି କୈଳାସଗିରିର ଏଇଠୁ, ଯୋଉଟାକି ଆମେ କାଲି ଯାଇଥିଲେ କୈଳାସଗିରି। ଫାଇନାଲି ଆମେ ଏବେ ବାହାରିଲୁ, ଚେକ୍ ଆଉଟ୍ କରିବୁ ଆଉ ଟିକେ ପରେ। ଏବେ ସୀମାଞ୍ଚଳ ଯିବୁ ବୁଲିବା ପାଇଁ ସମସ୍ତେ। ଆମେ ଏବେ ବାହାରିଲୁ ଉବରରେ ସୀମାଞ୍ଚଲମ ଟେମ୍ପଲ। ଦେଖନ୍ତୁ, ଏଇ ପାହାଡ଼ ଉପରୁ କାଲି ଆମେ ଚଢ଼ିବାକୁ ଯାଇଥିଲୁ, ଅଧା ବାଟରୁ ଫେରି ଆସିଲୁ, ବହୁତ ବିନ୍ଧା ହେଲା ଗୋଡ଼ ହାତ। ଏଇ ଦେଖ ଭ୍ୟୁ। ଆସି ପହଞ୍ଚିଗଲୁ ସୀମାଞ୍ଚଲମ ଟେମ୍ପଲରେ। ଏଇଠୁ ଟିକେଟ କରିବାକୁ ପଡ଼ିବ।
ଭାଇ, ଉବେରରେ କରିଛନ୍ତି, ମାନେ କମ୍ ଅଛି ବି ପ୍ରାଇସ୍। ୱେଟ୍ କରିବୁ ପୁଣି ନା, ୱେଟିଂ କେହି କରିବେ।
ବସ୍ରେ ଯାଇଥିଲେ ତଳେ ଛାଡ଼ିଥାନ୍ତା।
ହଁ, ଏଇଠି ଆଉ ଟିକେ।
ଏଠି ନୁହଁ, ତାର ଆଗରେ ବସ୍ ଷ୍ଟପ୍ ଅଛି, ସେ ତଳେ ଛାଡ଼ିଦବ, ତା ଉପରେ ପୁଣି ଆଉ ଗୋଟେ ବସ୍।
ହଁ, ମାନେ ଇଏ
ଆମେ ତ 12ଟା ବେଳେ ଆସିବା, ସାୟଦ କିଛି କମିଯିବ।
ଏ ବଢିଆ ଗୀତଟା ବି ମ୍ୟୁଜିକ୍ ଭଲ ଅଛି ନା।
ଏଇଟା ମନ୍ଦିର।
ଏ ହେଇଗଲା ମନ୍ଦିର। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସୀମାଞ୍ଚଲମ ଟେମ୍ପଲରେ। ୱାଓ।
କି ସୁନ୍ଦର ଜାଗା।
ତ ଗାଇଜ, ଆମେ ଏବେ ଉବରରୁ ଓହ୍ଲେଇଲୁ ଆଉ ଏଇଟା ହେଉଛି ସୀମାଞ୍ଚଲମ ଟେମ୍ପଲ। ମୁଁ ସେ ଟେମ୍ପଲ ଭ୍ୟୁଟା ଦେଖାଉଛି, ପରଫେକ୍ଟ ଭ୍ୟୁ। ଆଉ ଏଇପଟେ ପୁରା ପାହାଡ଼, ଏସବୁ ମୋ ସାଙ୍ଗମାନେ ଠିଆ ହେଇଛନ୍ତି। ଆଉ ଏଠି ଏଇଟା ବି ପୁରା ହିଲ୍ ଏରିଆ, ଏଇ totally hill area, top of ହିଲ୍ରେ ଆମେ ଏବେ ଦେଖିବା ସୀମାଞ୍ଚଲମ ଟେମ୍ପଲ। ମସ୍ତ ନଜାରା। ଏଇଟା ହଉଛି ମୋ ପଛରେ, ଏଇଟା ହଉଛି ଟେମ୍ପଲ। ଆମେ ଭିତରକୁ ଯିବା, ଆ ଭିତରୁ ଫୋନ୍ ଆଲାଉଡ୍ ନାହିଁ, ତ ମୁଁ ଏଇଠୁ ବାହାରୁ କେତେ ଗୁଡ଼ା ସର୍ଟ ନେଇକି ସବୁ ଦେଖେଇଦେବି ଆଉ ତାପରେ ଆମେ ଭିତରକୁ ଯିବା। ତ ସେ ପର୍ଯ୍ୟନ୍ତ ଯେତେ ପାରୁଛି ମୁଁ ଏଇଠୁ ସର୍ଟ ସବୁ ଦେଖେଇବି। ଚଲ।
ଯିବା, 300 ରୁପିଜ ଟିକେଟ୍ କରିବା।
ହଁ, Ticket counter. Guys, ଆମେ ବାହାରିଲୁ ଦର୍ଶନ ପାଇଁ, ସ୍ପେଶାଲ ଦର୍ଶନ କରିକି ଯିବୁ।
ହେଲୁ।
ହଁ, 100 ବାଲା ଦର୍ଶନ ଯଦି କରିବୁ ତାହେଲେ ଆମକୁ 1 ଆୱାର ଲାଇନରେ ରହିବାକୁ ପଡ଼ିବ। ସୋ ହାଉ ମଚ୍ କଷ୍ଟ?
50 rupees ଏକ ହାତ।
ଦେଖ, ସିନ୍ଦୁର ଆଉ ସବୁ ଅଛି ଏଇଠି। ଲୋକମାନେ ସବୁ ଯାହାର ମାନସିକ ଥାଏ, ସମସ୍ତେ ଆଣ୍ଠିଏ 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 ଏଥିରେ ଯାଆନ୍ତି ଉପରକୁ। ଏଇଟା ସେପଟୁ ବାହାରିଲୁ ଏବେ ଦର୍ଶନ କରିବା ପାଇଁ। ପଛରେ ଗୁଜରା
ଅଛି ଗଜରା।
ଏ ଦେଖା କେତେ ଖୁସି। ଆଉ ଏମାନେ ଯାଉଛନ୍ତି ଆଗରେ ଦର୍ଶନ କରିବା ପାଇଁ ଲାଇନରେ। ଏ ଭାଇ, ସେଠି ଲାଇନ ଦେଖ ରେ ଭାଇ।
ଏଇଟା 100 ଟଙ୍କିଆ ଲାଇନ୍।
ଭାଇ ସାହାବ ଲୋ ମୋୟ ମୋୟ ଚିନୁ ଜିମ୍ ଟୋକା, ଟିକେ ଜଲ୍ଦି ଚାଲ। ଏଇଟା ରହୁଛି ପୁରା ସୀମାଞ୍ଚଳମର ଭ୍ୟୁ। ଆଉ ଆପରେ ବ୍ଲଗ ହେଇପାରିବନି, ବନ୍ଦ ହେଇଯିବ। ତ ମୁଁ ଏଇଟା ଦେଖିଦଉଛି, ଏତିକି ଭିଡ଼ ରହୁଛି ମାନେ ତାହେଲେ ଆମେ ସୀମାଞ୍ଚଲମ ଟେମ୍ପଲରୁ ବାହାରି ଆସିଲୁ। ଏଇଟା ଥିଲା ଟେମ୍ପଲ, ଭିତରେ ଭିଡ଼ିଓ ତ ଆଲାଉ ନଥିଲା। ଆମେ ଟେମ୍ପଲରୁ ଏବେ ଦର୍ଶନ କରି ଆସିଲୁ, ଏବେ ଫେରୁଛୁ ସମସ୍ତେ। ମୋ ସାଙ୍ଗ ସବୁ ଫେରୁଛନ୍ତି। ସେ ରଶ୍ମି ମୋ ଡଲାର ବାଲା ସାଙ୍ଗ, ସେ ମୋ ଆଗରେ ଯାଉଛି। ଯିବା ଆମେ ପ୍ରସାଦ କାଉଣ୍ଟରକୁ। ମୋ ସହିତ ଯାଉଛନ୍ତି ମୋ ଫେଭରେଟ୍ ୱାଇଫ୍, ମାତ୍ର ମୋର ଗୋଟିଏ ବୋଲି ୱାଇଫ୍, not favourite. ସାଙ୍ଗମାନେ ସମସ୍ତେ ମୋର ଏଇଠି ଲାଇନରେ ଠିଆ ହେଇଛନ୍ତି, ପ୍ରସାଦ ଆଣିବେ। ଫାଇନାଲି ଆମର ପ୍ରସାଦ ଆସି ପହଞ୍ଚି ଯାଇ। ଏଇଟା ପ୍ରସାଦ ତ ମୋ ହାତରେ। ତ ଗାଇଜ, ଆମେ ଫାଇନାଲି ପ୍ରସାଦ ଖାଇସାରିଲା ପରେ ଏବେ ବାହାରିଲୁ ମନ୍ଦିରରୁ।
ହେଉଛି ସୀମାଞ୍ଚଲମ ଟେମ୍ପୁଲ। ଆଉ ଏମାନେ ମୋ ସବୁ ସାଙ୍ଗମାନେ ଆସିଛନ୍ତି। ଜଷ୍ଟ ଏକ୍ଜିଟ୍ କରିବୁ ଏବେ। ଏଇଟା ହେଲା ତା ଭ୍ୟୁ। ଟେମ୍ପୁଲରୁ ବାହାରକୁ ବାହାରି ଆସିଲୁଣି। ଏଇଟା ହେଉଛି ସୀମାଞ୍ଚଳମ ଟେମ୍ପୁଲ। ଆମେ ଫଟୋ ଫଟୋ ଉଠେଇଲୁ, ମସ୍ତ କିନା ବାହାରି ଆସିଲୁ। ଆଉ ଏଇଠି ସାଙ୍ଗମାନେ ସମସ୍ତେ ୱେଟ୍ କରୁଛନ୍ତି, କ୍ୟାବ୍ ଆସିବ, କ୍ୟାବ୍ରେ ପୁଣି ସମସ୍ତେ ଯିବା।
କେମିତି କଟିଲା ନୂଆ ବର୍ଷ ତାହେଲେ? ଭଲସେ ଠିକ ଅଛି।
ମସ୍ତ ମସ୍ତ। ଆମେ ବାହାରିଲୁ ଗଲୁ ରେଷ୍ଟୁରାଣ୍ଟ ଟାଇକନରେ।
ଆମେ ଆସିକି ଏବେ ପହଞ୍ଚିଗଲୁ ଟାଇକନରେ।
ଆଉ କ୍ୟାବ୍ରୁ ଏବେ ଓହ୍ଲେଇଲୁ। ଚିନୁ ପେମେଣ୍ଟ କରୁଛି, ମୋ ପାଇଁ ପେମେଣ୍ଟ କରୁଛି, ମୁଁ ତାକୁ ଦେବି, ମାଗଣା ନୁହଁ, ପେମେଣ୍ଟ କରୁଛି। ତାପରେ ଏବେ ଯିବୁ ଆମେ ଲଞ୍ଚ କରିବା ପାଇଁ। ଟାଇମ୍ ତ ଏବେ ହେଇଗଲାଣି 4ଟା 9। ବହୁତ ଭୋକ ଲାଗିଲାଣି, ଆଗେ ଯିବା ଖାଇବା, ତାପରେ କଥା। ଏବେ ଆମେ ଚାଲିଲୁ ଟାଇକନ୍ ଭିତରକୁ। Thank you Tripti. ଏଇଟା ତାର ମେସ୍ ଫୁଲ୍। ସମସ୍ତେ ପେଟ ପେଟ ଖାଇଛନ୍ତି। ଏବେ ବାହାରିଲୁ ଆମେ ଏପଟେ ମସ୍ତ ବିଚ୍ରେ। ଭାଇ, କେତେ ଲୋକ ନ୍ୟୁ ଇୟରରେ, ବାବାରେ ବାବା, କି ଲୋକ, ପୁରା ଭର୍ତ୍ତି। ଇଏ ହଉଛି ନ୍ୟୁ ଇୟରର ଫାର୍ଷ୍ଟ ଡେ ଇଭିନିଂ। ଏଇଟା ପଛରେ ରହୁଛି ବିଚ୍। ଆଉ ଇଏ ହଉଛି ପୁରା ଫୁଲ୍ ବିଚ୍ କ୍ରାଉଡେଡ୍, ପୁରା ଫୁଲ୍ ବିଚ୍ କ୍ରାଉଡେଡ୍। ଆଉ ଏଠି ଟିକେ ସ୍ନାକ୍ସ ଆଇଟମ୍ ମିଳୁଛି। ଏଇଟା ସ୍ନାକ୍ସ ଆଇଟମ୍ ସମସ୍ତେ ଟିକେ ଟିକେ ଖାଇବେ ବୋଲି କହିଲେ, ଟିକେ ଟିକେ ତାଙ୍କ ପାଇଁ ସ୍ନାକ୍ସ ଆଇଟମ୍ ନେବା। ଦେଖଉଛି କ'ଣ କ'ଣ ସ୍ନାକ୍ସ ନେଉଛେ ତାଙ୍କର। ଏପଟେ ହଉଛି ଏଇଟା ଭେରି ଫେମସ୍। ଆମେ ଏବେ ଭାଇଜାଗର ଆରକେ ବିଚ୍ରୁ ଯିବା उड़ीसा। खत्म हो गया ट्रिप, खत्म हो गया। अभी रूम को ଯିବା, ରୁମ୍ ରୁ ସବୁ ଲଗେଜ ଗୁଡ଼ା ଅଛି, ସବୁ ଲଗେଜ ଗୁଡ଼ା କ୍ୟାରି କରିବା, ଦେନ୍ ଉବର ବୁକ୍ କରି ରୁମ୍ରୁ ଯିବା ଷ୍ଟେସନ। ହଉ, ଆମେ ଓହ୍ଲେଇଲୁ ଏବେ ଅଟୋରୁ। ଏ ଓହ୍ଲଉଛନ୍ତି ଛଇ ସବୁ। ବହୁତ ହେଇଗଲା ଆମର ଆଜି ବୁଲାବୁଲି। ଏ ଗୁପଚୁପ ଖାଇବେ ମାନେ। ଏ ଭାଇ ଆମର ଓଡ଼ିଆ ଲୋକ, ଗୁପଚୁପ ଦଉଛନ୍ତି, ଚିହ୍ନା ହେଇଗଲେ। ହଁ, ଏବେ ଆଙ୍କଠୁ ଖାଇବା ଆମେ ଗୁପଚୁପ। ଭାଇ ଆମର ହଉଛନ୍ତି ଓଡ଼ିଆ ଗୁପଚୁପ ବାଲା, ଆମରି ଘର ପାଖରେ, ଆଙ୍କରି ଘର ପାଖରେ, ଢେଙ୍କାନାଳ। ଇଏ ବି ଢେଙ୍କାନାଳ, ଇଏ ବି ଢେଙ୍କାନାଳ। ଆଉ ବଢ଼ିଆ ସେ ଏ ନେ ଏ ତୃପ୍ତି ଆଜି ଖାଇଲା, କେମିତି ଲାଗିବ ଟେଷ୍ଟ କହିବୁ। ଭାଇନାଙ୍କର ଗୁପଚୁପ କେମିତି ଟେଷ୍ଟ? ମସ୍ତ। କେମିତି ଟେଷ୍ଟ? କେମିତି ଟେଷ୍ଟ? କେତେ ସମୟ ପରେ ଖାଇ କହିବ।
ଆପଣଙ୍କର ପ୍ଲେଟ୍ ନାହିଁ?
ମସ୍ତ ମସ୍ତ ହେଲା, ରେଡି। ନ୍ୟୁ ଇୟରରେ ଲୋକ ଏଇଠି ପୁରା ମସ୍ତ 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 ପୁରା ସେଲିବ୍ରେଟ୍ କରୁଛନ୍ତି। ସେଇ ଆଗରେ ଆମେ ଯାଉଛୁ ଏପଟେ। ଆମେ ଏବେ ଆସି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଯିବୁ ବାସ୍, ପ୍ଲାଟଫର୍ମରେ ଟିକେ ୱେଟ୍ କରିବୁ, କେତେବେଳେ ଟ୍ରେନ୍ ଆସିବ। ଆଉ ଯାଉଛୁ, ଆମ ସାଙ୍ଗ ଦୁଇ ଜଣ ଯେଉଁ ହାଇଦ୍ରାବାଦ ଯାଉଛନ୍ତି, ସେମାନେ ଅଛନ୍ତି ଟ୍ରେନରେ। ଇଫ୍ ଆମେ ପହଞ୍ଚି ପାରିଲୁ ଅନ୍ ଟାଇମ୍ରେ, ତାହେଲେ ତାଙ୍କୁ ମିଟ୍ କରିବା। ଏବେ ଆମ ସାଙ୍ଗକୁ ଦେଖା କରିବା। ଏ ହେଇଗଲା, ଫୋନ୍ ମାର। ଏ ସାଙ୍ଗ ଦେଖା ହେଇଗଲା। ଓହୋ ଓ ଦେଖ, କେତେ କଷ୍ଟ କରିକି ଆଇଲି ତୋ ପାଇଁ। ଆଇଲା ବେଳେ ଗୋଟେ ଭଲ ଜିନିଷଟା ଧରିକି ଆସିବୁ, ହେଲା। ରଶ୍ମି କାଇଁ? ହଁ, କି ପାଇଁ ମୁଁ 7ଟା ପ୍ଲାଟଫର୍ମ କ୍ରସ୍ କରିକି ଆଇଲି, ଦେଖିଥିବ ତା ମୁହଁ। ହଁ ବା, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆମର ଭାଇଜାଗ ଟ୍ରିପ୍ ସରିଗଲା। ଇଏ ମୋ ସାଙ୍ଗ କାନ୍ଦିଲାଣି, ଇଏ ବି ଉଠିକି ନିଦରେ ବାଉଳା ହେଲାଣି। ଆମେ ଆସି ଫାଇନାଲି ପହଞ୍ଚିଗଲୁ।